ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ତେଣୁ ଆମକୁ ସୁସ୍ଥ ଜୀବନଯାପନ, ଉତ୍ତମ ଚିକିତ୍ସା ପଦ୍ଧତି, ଶ୍ରେଷ୍ଠ ଚିକିତ୍ସା ସେବା, ଏ ସମସ୍ତ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ଆଜି ଦିନରେ ଆବଶ୍ୟକତା ଥିବା କାରଣରୁ ଆମକୁ ତାର ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭାବନାରେ, ସମସ୍ତଙ୍କର ସହଯୋଗରେ ଯଦି ଆମେ ସମସ୍ତେ ଏକ ଟିମ୍ ଓଡ଼ିଶା ହିସାବରେ କାମ କରିବା, ତାହେଲେ ତାକୁ ସୁନିଶ୍ଚିତ କରିପାରିବା।